Hello my dear students, Jay Jagannath to all. ମୁଁ ସୌମ୍ୟ ସାର୍ ତୁମକୁ ସ୍ୱାଗତ କରୁଛି SRM commerce ଆଉ କମ୍ପ୍ୟୁଟର କ୍ଲାସେସରେ। ତ ପିଲେ, ଆଜି ମୁଁ ତମ ପାଇଁ ଏକ ଇଣ୍ଟରେଷ୍ଟିଂ ଭିଡିଓ ନେଇ ଆସିଅଛି। ତ ଏଇ ଇଣ୍ଟରେଷ୍ଟିଂ ଭିଡିଓରେ ଆମେ ଆଜି ଡିସ୍କସନ କଣ କରିବା ପିଲେ ନା ମାଷ୍ଟର ପ୍ଲାନିଂ ଅଫ, ଠିକ ଅଛି, ତମର FM subject, ଠିକ ଅଛି, ଯୋଉଟା କି ତମର ଇଲେକ୍ଟିଭ୍ସ 4 ଅଟେ, ଠିକ ଅଛି, ଆଉ +2 ସେକେଣ୍ଡ ଇୟର କମର୍ସ ପିଲାମାନଙ୍କ ପାଇଁ ଅଟେ, ଠିକ ଅଛି। ତ ଏଇ FM ସବଜେକ୍ଟରେ ତମେ କେମିତି ମ୍ୟାକ୍ସିମମ୍ ମାର୍କ ଗେଟ୍ କରିପାରିବ ତମର ଆନୁଆଲ ଏକ୍ସାମରେ, ତା ବିଷୟରେ ଆମେ ଏହି ଭିଡିଓରେ ଆଜି ଡିସ୍କସନ କରିବା। ତା ସହିତ ପ୍ରପର ୱେରେ ତମକୁ କେମିତି ପଢିବା ଦରକାର, ଠିକ ଅଛି, ଆଉ କଣ କରିବା ଦରକାର, କଣ କଲେ ତମେ ମ୍ୟାକ୍ସିମମ୍ ମାର୍କ ଗେଟ୍ କରିପାରିବ, ତ ଏଇ ଭିଡିଓ ମାଧ୍ୟମରେ ଆମେ ସମ୍ପୂର୍ଣ୍ଣ ଡିସ୍କସନ କରିବା। ତେଣୁ ଭିଡିଓର ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଯଦି ଭିଡିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡିଓକୁ ଲାଇକ୍ କରନ୍ତୁ, ଠିକ ଅଛି। ତା ସହିତ ଭିଡିଓ ତଳେ କମେଣ୍ଟ କରନ୍ତୁ ଯେ ଭିଡିଓଟି ଆପଣଙ୍କୁ କେମିତି ଲାଗିଲା। ଯଦି କିଛି ଡାଉଟ ରହୁଛି, ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବ। ଯଦି କୌଣସି ପିଲା ଏହି ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରି ପ୍ରଥମେ ଏହି ଭିଡିଓକୁ ଦେଖୁଥାନ୍ତି, ତାହେଲେ ଏହିପରି ନୂତନ ଭିଡିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଭୁଲନ୍ତୁ ନାହିଁ। ତ ଚାଲ, ବର୍ତ୍ତମାନ ଆମେ ଆଜି ଏ ଭିଡିଓରେ ଯୋଉ ଡିସ୍କସନଟି କରିବା, ତ ଡିସ୍କସନରେ କଣ ଡିସ୍କସନ କରିବା, ଏଠି ତମକୁ କହି ରଖୁଛି ଯେ ଆମେ ଆଜି ଡିସ୍କସନ କରିବା ଯେ ତମର, ଠିକ ଅଛି, କଣ ଗେମ୍ ପ୍ଲାନ୍ ରହିବ FM ସବଜେକ୍ଟର, ଠିକ ଅଛି। କଣ ଆମର ଗେମ୍ ପ୍ଲାନ୍ ରହିବ କାହାର କହିଲି ପିଲେ ନା ଆମେ ଯୋଉ FM subject start କରିବା ଏହି ଚ୍ୟାନେଲ ମାଧ୍ୟମରେ, ତ ତାର ଗେମ୍ ପ୍ଲାନ୍ କଣ ରହିବ ଯେ କି ତମେ ମ୍ୟାକ୍ସିମମ୍ ମାର୍କ ଗେଟ୍ କରିପାରିବ। ଓକେ, ତ ସେଥିପାଇଁ ଆମେ ଏଠି ତିନିଟା ଷ୍ଟେଜରେ ୟାକୁ ଭାଗ କରିଛେ। ଗୋଟେ ହଉଛି କଣ ନା ତମର ସିଲାବସ ଡିସ୍କସନ କରିବା। ତା ସହିତ ଏଠି ତମକୁ ମୁଁ ଡିସ୍କସନ କରିବି କଣ ନା ତମର ଏକ୍ସାମ ପାଟର୍ନ କଣ ରହୁଛି, ଯୋଉଥିରେ ତମେ ସ୍କୋରିଂ ହାଇ କରିପାରିବ। ଓକେ, ତା ସହିତ the winning strategy of the weightage, ତା ମାନେ କୋଉ ୟୁନିଟଟା ଯଦି ଜଣେ ମ୍ୟାକ୍ସିମମ୍ ପଢିବ, ତାହେଲେ ସେ ଅଧିକା ସ୍କୋର ଗେଟ୍ କରିପାରିବ, ତା ବିଷୟରେ ଆମେ ଏଇ ଭିଡିଓରେ ଡିସ୍କସନ କରିବା। ତେଣୁ ଭିଡିଓର ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଓକେ, ଆଉ ଏଇ ଫ୍ରି ଭିଡିଓର ଫାଇଦା ଉଠାନ୍ତୁ। ତ ଚାଲ ବୁଝିବା ଆମେ। ତ ଫାର୍ଷ୍ଟ ଆମେ ଡିସ୍କସନ କରିବା ଆମର କୋର୍ସ, ଠିକ ଅଛି। ତ କୋର୍ସରେ ଯୋଉ ଆମର ଅଛି ଫଣ୍ଡାମେଣ୍ଟାଲ ଅଫ ମ୍ୟାନେଜମେଣ୍ଟ ଆକାଉଣ୍ଟିଂ, ଯୋଉଟାକୁ ଆମେ FMA ବୋଲି କହୁ, ତ ଆମକୁ ଏକ୍ସାମ ଦବାକୁ ପଡିଥାଏ କେତେ ମାର୍କର ନା 80 ମାର୍କସର ଏକ୍ସାମ ଆମକୁ ଦବା ପାଇଁ ପଡିଥାଏ, ଯୋଉଥିରେ କି ତମର ବେସ୍ କରୁଛି ପିଲେ କଣ ନା ଚାରିଟା ୟୁନିଟ ବେସ୍ କରୁଛି। Is that clear? ଯୋଉ ଚାରିଟା ୟୁନିଟ ବେସ୍ କରୁଛି, ତ ୟୁନିଟ 1 ରେ ମୋର ପିଲେ କଣ ରହୁଛି ନା ଇଣ୍ଟ୍ରୋଡକ୍ସନ ଟୁ ମ୍ୟାନେଜମେଣ୍ଟ ଆକାଉଣ୍ଟିଂ, ଯୋଉଟା କି ତମର କଣ ଅଟେ ପିଲେ ନା ଫାଉଣ୍ଡେସନ ର ପାର୍ଟ ଅଟେ, ଠିକ ଅଛି ପିଲେ। କଣ କହିଲି? ଯୋଉଟା କି ତମର କଣ ଅଟେ? ଫାଉଣ୍ଡେସନ ର ପାର୍ଟ ଅଟେ। କ୍ଲିୟର? ବୁଝିପାରିଲେ ପିଲେ? କହିଲି ଯୋଉଟା କି ତମର କଣ ଅଟେ ନା ଫାଉଣ୍ଡେସନ ର ପାର୍ଟ ଅଟେ। ସେକେଣ୍ଡ ଆସିଲା ପିଲେ ତମର କଣ ନା ୟୁନିଟ 2, ଯୋଉଟା କି ତମର ସେକେଣ୍ଡ ୟୁନିଟ ଅଟେ, ଠିକ ଅଛି। ତ ସେ ସେକେଣ୍ଡ ୟୁନିଟ ରେ ଆମେ କଣ ପଢିବା ପିଲେ ନା ଆନାଲିସିସ୍ ଅଫ ଫିନାନ୍ସିଆଲ ଷ୍ଟେଟମେଣ୍ଟ, ଠିକ ଅଛି। ତ ଫିନାନ୍ସିଆଲ ଷ୍ଟେଟମେଣ୍ଟ କେମିତି ଆନାଲିସିସ୍ କରିବା, ତ ସେଟା ମୋର ୟୁନିଟ 2 ଅଟେ। ଓକେ, ୟୁନିଟ 3 ତମର କଣ ରହୁଛି ନା ୟୁନିଟ 3 ରେ ତମର ରହୁଛି କଣ ନା ରେସିଓ ଆନାଲିସିସ୍, ଠିକ ଅଛି। ରେସିଓ ଆନାଲିସିସ୍ ଯୋଉଟା କି ତମେ କହିପାରିବ ତ କମ୍ପାନୀ ପାଇଁ ଏଟା ଗୋଟେ କଣ ଅଟେ? ଦ ଇଞ୍ଜିନ ଅଟେ, ଠିକ ଅଛି, ବୁଝିପାରିଲ? ନେକ୍ସଟ ଆସିଲା କଣ? ୟୁନିଟ 4। ତ ୟୁନିଟ 4 ଆମେ ଡିସ୍କସନ କଣ କରିବା ନା working capital management and cash flow statement, ଠିକ ଅଛି, ଯୋଉଟା କି ତମର ବିଜନେସ ଅପରେସନ ରେ କଣ କଣ କ୍ୟାଶ କେମିତି ଇନଫ୍ଲୋ ହୁଏ ଆଉ ୱାର୍କିଂ କ୍ୟାପିଟାଲଟା କେମିତି ବିଜନେସ ରେ ୟୁଜ କରାଯାଏ, ତା ବିଷୟରେ ଡିସ୍କସନ କରିବା। ତ ଏଇ ଚାରିଟା ୟୁନିଟ କି ନେଇକି ତମର FM subject କୁ ବନାଯାଇଛି। ତେଣୁ ତମେ ଯୋଉମାନେ, ଠିକ ଅଛି, CHSE annual board exam ଦବା ପାଇଁ ଯାଉଛ, ତ ଏଇ ଚାରିଟା ୟୁନିଟ କୁ ତମକୁ ପଢିବା ପାଇଁ ପଡିବ। ତା ସହିତ ଯୋଉମାନେ CBSE ପିଲା, ସେମାନେ ମଧ୍ୟ ତାଙ୍କର ବୋର୍ଡ ପରୀକ୍ଷା ଦେବା ପାଇଁ ଯାଉଛନ୍ତି, ତ ସେମାନଙ୍କ ପାଇଁ ମଧ୍ୟ ଏଥିରୁ, ଠିକ ଅଛି, ତିନିଟା ୟୁନିଟ ଇମ୍ପୋର୍ଟାଣ୍ଟ ଅଟେ। ତେଣୁ ଯାହା ବି ଭିଡିଓ ଚ୍ୟାନେଲ ମାଧ୍ୟମରେ ଆସିବ, CHSE ପିଲା ବି ଦେଖିପାରିବେ, ତା ସହିତ CBSE ପିଲା ମଧ୍ୟ ତାର ଫାଇଦା ଉଠେଇ ପାରିବେ। କାରଣ CBSE ରେ ଆମର, ଠିକ ଅଛି, ଆନାଲିସିସ୍ ଅଫ ଫାଇନାନ୍ସିଆଲ ଷ୍ଟେଟମେଣ୍ଟ ଅଛି, ରେସିଓ ଆନାଲିସିସ୍ ଅଛି, ଠିକ ଅଛି, working capital management and cash flow statement ମଧ୍ୟ ଅଛି, ଯୋଉଟା କି 12th କ୍ଲାସରେ। Is that clear? ତେଣୁ ଚାଲ, ମୁଁ ତମକୁ ୱାନ୍ ବାଇ ୱାନ୍ ୟୁନିଟ ରେ କଣ କଣ ପଢିବା ପାଇଁ ପଡିବ, ସେଟାକୁ ମୁଁ ତମକୁ ଆଗେ କହି ରଖିବି, ଠିକ ଅଛି। ଦେନ୍ ସେକେଣ୍ଡ ପାର୍ଟରେ ତମର କ୍ୱେଶ୍ଚିନ୍ ପାଟର୍ନ କଣ ରହିବ, ସେଇଟା ମଧ୍ୟ ଡିସ୍କସନ କରିବି। ତ ଚାଲ ଦେଖିବା। ଫାର୍ଷ୍ଟ ଯୋଉ ୟୁନିଟ 1 ଅଛି ମୋର ଇଣ୍ଟ୍ରୋଡକ୍ସନ ର ପାର୍ଟ, ଠିକ ଅଛି, ବା ଇଣ୍ଟ୍ରୋଡକ୍ସନ ଟୁ ମ୍ୟାନେଜମେଣ୍ଟ ଆକାଉଣ୍ଟିଂ। ତ ଏଇ ମ୍ୟାନେଜମେଣ୍ଟ ଆକାଉଣ୍ଟିଂ ରେ ପ୍ରଥମେ ତମର ଦିଟା ପାର୍ଟରେ ଯଦି ମୁଁ ଭାଗ କରିନେବି, ତ ଦିଟା ପାର୍ଟରେ ପ୍ରଥମେ ଆସିବ ତମର କଣ? କୋର କନସେପ୍ଟ, ମାନେ ଯୋଉଟା କି କହିପାରିବ କଞ୍ଚା ଥିଓରିର ପାର୍ଟ ବା ଯୋଉଟା କି ତମର କନସେପ୍ଟ ର ରିଲେଟେଡ ଅଟେ, ଠିକ ଅଛି। ତ ସେ କନସେପ୍ଟ ରିଲେଟେଡ ଆମେ ଡିସ୍କସନ କରିବା କଣ ନା ଡିସ୍କସନ କରିବା ପିଲେ କଣ ନା ମିନିଂ ଡିସ୍କସନ କରିବା, ତାର ଅବଜେକ୍ଟିଭସ ଡିସ୍କସନ କରିବା। କାହାର ନା ମ୍ୟାନେଜମେଣ୍ଟ ଆକାଉଣ୍ଟିଂ ର। ମ୍ୟାନେଜମେଣ୍ଟ ଆକାଉଣ୍ଟିଂ ର ମିନିଂ କଣ, ତାର ଅବଜେକ୍ଟିଭସ କଣ, ତାର ନେଚର୍ସ और ତାର ଫିଚର୍ସ ତାର କ୍ୟାରେକ୍ଟରିଷ୍ଟିକ୍ସ କଣ, ତା ସହିତ ତାର ସ୍କୋପ ଅଫ ଫଙ୍କସନ୍ସ କଣ ରହୁଛି। Is that clear? ତା ସହିତ ତାର ଇମ୍ପୋର୍ଟାନ୍ସ, ଓକେ, ଅଦରୱାଇଜ ତାକୁ ଆଡଭାଣ୍ଟେଜେସ୍ କହିପାରିବ ବା ନିଡ୍ସ କହିପାରିବ, ସେଟା ଆମେ ଡିସ୍କସନ କରିବା। ତା ସହିତ ଆମେ ତାର ଲିମିଟେସନ୍ସ, ଯୋଉଟାକୁ ଆମେ କହୁଛେ ପିଲେ କଣ ନା ଡିସଆଡଭାଣ୍ଟେଜେସ୍ ମଧ୍ୟ ଡିସ୍କସନ କରିବା। ଓକେ, ତ ଇଏ ରହିଗଲା ତମର ଫାର୍ଷ୍ଟ ପାର୍ଟ ର ଇଣ୍ଟ୍ରୋଡକ୍ସନ ରେ। ସେକେଣ୍ଡ ପାର୍ଟ ରେ ତମର ବା ଲାଷ୍ଟ ପାର୍ଟ ରେ ତମର ଆସୁଛି କଣ? ଦ ଆକାଉଣ୍ଟାଣ୍ଟ ରୋଲ୍ସ, ଠିକ ଅଛି। ମ୍ୟାନେଜମେଣ୍ଟ ଆକାଉଣ୍ଟାଣ୍ଟ ରୋଲ କଣ ରହୁଛି, ଠିକ ଅଛି, ମ୍ୟାନେଜମେଣ୍ଟ ଆକାଉଣ୍ଟିଂ ରେ ମ୍ୟାନେଜମେଣ୍ଟ ଆକାଉଣ୍ଟାଣ୍ଟ ର ରୋଲ କଣ ରହୁଛି, ସେଟା ମଧ୍ୟ ଡିସ୍କସନ କରିବା। ତା ସହିତ ଏଠି ଦିଟା କ୍ରୁସିଆଲ ଡିଷ୍ଟିଂସନ, ଯୋଉଟା କି ତମେ କହିପାରିବ ଡିଫରେନ୍ସିଏସନ, ଯୋଉଟା କି ତମେ ପିଲେ କଣ ବୋଲି କହିପାରିବ ନା ଡିଫରେନ୍ସ, ଠିକ ଅଛି। ତ ସେଇ difference between cost accounting and management accounting and difference between management accounting and financial accounting ବିଷୟରେ ମଧ୍ୟ ଡିସ୍କସନ କରିବା, ଠିକ ଅଛି। ତ ତମେ କହିବ, ଏଠି କ୍ୱେଶ୍ଚିନ୍ ପଚାରିବ, ସାର୍, ଆର ତ ମ୍ୟାନେଜମେଣ୍ଟ ଆକାଉଣ୍ଟିଂ ବିଷୟରେ ପଢିବା, ତ ଆମେ ମ୍ୟାନେଜମେଣ୍ଟ ଆକାଉଣ୍ଟିଂ କଥା ଡିସ୍କସନ କରିବା, ଏଇଟା କାହିଁକି ଦରକାର ନା ପିଲେ ମନେ ରଖ, ତମର ଯୋଉ ଆକାଉଣ୍ଟିଂ ର ଯୋଉ ବ୍ରାଞ୍ଚ ଅଛି, ଠିକ ଅଛି।
ଆକାଉଣ୍ଟିଂ ର ଯୋଉ ତମର କଣ ଅଛି କହିଲି ନା ବ୍ରାଞ୍ଚ ଅଛି, ତ ସେଇ ବ୍ରାଞ୍ଚ ଭିତରେ ହିଁ ତମର ଆସୁଛି କଣ ନା ଫିନାନ୍ସିଆଲ ଆକାଉଣ୍ଟିଂ ଆସୁଛି, ଠିକ ଅଛି। ତା ସହିତ କଷ୍ଟ ଆକାଉଣ୍ଟିଂ ଆସୁଛି, ତା ସହିତ ତମର ମ୍ୟାନେଜମେଣ୍ଟ ଆକାଉଣ୍ଟିଂ ମଧ୍ୟ ଆସୁଛି। ତେଣୁ ସେଇ ବ୍ରାଞ୍ଚର ଡିଫରେନ୍ସିଏସନ କଣ ରହୁଛି, ସେଇଟା ମଧ୍ୟ ଡିସ୍କସନ କରିବା, ଯୋଉଟା କି very very important for your board exam। ଯେମିତି ହେଲେ ଆ ଭିତରୁ ଦିଟାକୁ ଦିଟା ତମେ ପାଇବ, ସେ 8 ମାର୍କିଆରେ ହଉ, 3 ମାର୍କିଆରେ ହଉ, 2 ମାର୍କିଆରେ ହଉ, ଠିକ ଅଛି। ଅଦରୱାଇଜ ଆ ଭିତରୁ ଗୋଟେ ମଧ୍ୟ ପାଇପାରିବ, କିନ୍ତୁ ଯେମିତି ହେଲେ ଦିଟା ଭିତରୁ ତମେ ଦିଟା ବି ପାଇପାର, ନହେଲେ ଗୋଟେ ବି ପାଇପାର। ଏଟା କମ୍ପଲସରି, ଲେଖିକି ରଖି ନିଅ। ଇଏ ହଉଛି ତମର କଣ ନା ଫାର୍ଷ୍ଟ ୟୁନିଟ୍ ଅଟେ, ଯୋଉଟା କି ପୁରା ଥିଓରି ବେସ୍ଡ ଅଟେ, ଠିକ ଅଛି। କିନ୍ତୁ ଥିଓରି ବେସ୍ଡ ହେଲେ ବି ଇମ୍ପୋର୍ଟାଣ୍ଟ ଅଟେ, ଓକେ। ତା ସହିତ ଚାଲ ୟୁନିଟ୍ 2 ବି ମଧ୍ୟ ତମକୁ କହି ରଖୁଛି। ତ ୟୁନିଟ୍ 2 ରେ ତମର ରହିଲା ପିଲେ କଣ ନା ଆନାଲିସିସ୍ ଅଫ ଫିନାନ୍ସିଆଲ ଷ୍ଟେଟମେଣ୍ଟ। ତ ଏଇ ଯୋଉ ଆନାଲିସିସ୍ ଅଫ ଫିନାନ୍ସିଆଲ ଷ୍ଟେଟମେଣ୍ଟ ରହୁଛି, ତ ଏଇ ଆନାଲିସିସ୍ ଅଫ ଫିନାନ୍ସିଆଲ ଷ୍ଟେଟମେଣ୍ଟ ରେ ତମର ଗୋଟେ ପାର୍ଟ ରହିଯିବ କଣ ନା ଷ୍ଟେଟମେଣ୍ଟ କଥା, ମାନେ ଯୋଉଟା କି ତମେ କହିପାରିବ ଫାଇନାନ୍ସିଆଲ ଷ୍ଟେଟମେଣ୍ଟ ରହିବ ଗୋଟେ ପାର୍ଟରେ। Is that clear? ତା ସହିତ ଆଉ ଗୋଟେ ପାର୍ଟରେ ରହିବ ତମର କଣ ନା ଆନାଲିସିସ୍ ଅଫ ଫାଇନାନ୍ସିଆଲ ଷ୍ଟେଟମେଣ୍ଟ, ଠିକ ଅଛି। ତ ଇଏ ରହିଲା ତମର ଦିଟା ପାର୍ଟ ଯୋଉଟା କି ୟୁନିଟ୍ 2 ବେସ୍ କରୁଛି। ତା ମାନେ ଫାଇନାନ୍ସିଆଲ ଷ୍ଟେଟମେଣ୍ଟ ଆନାଲିସିସ୍ ଯୋଉଟା ଆମେ କହୁଛେ, ତାକୁ ଅଦରୱାଇଜ ଆମେ ଫାଇନାଲ ଆକାଉଣ୍ଟ ମଧ୍ୟ କହିପାରିବା, ଠିକ ଅଛି। ଏଇ ଫାଇନାନ୍ସିଆଲ ଷ୍ଟେଟମେଣ୍ଟସ ରେ ଆମେ ଯାହା ଯାହା ପଢିବା ୟୁନିଟ୍ 2 ରେ କଣ କଣ ଅଟେ ନା ଫାଇନାନ୍ସିଆଲ ଷ୍ଟେଟମେଣ୍ଟ କଣ ବା what is ତାର ମିନିଂ, ତାର ନେଚର୍ସ, ତାର ଅବଜେକ୍ଟିଭସ, ଠିକ ଅଛି। Then types of financial statements, କଣ କଣ ଟାଇପ୍ସ ରହୁଛି ଆଉ ତାର ଇମ୍ପୋର୍ଟାନ୍ସ ବା ତାର ଆଡଭାଣ୍ଟେଜେସ୍ କଣ ରହୁଛି, ତା ସହିତ ତାର ଲିମିଟେସନ୍ସ, ଯୋଉଥିରେ କି ଆମେ ଡିସ୍କସନ କରିବା profit loss account, balance sheet ଆଉ କ୍ୟାଶ ଫ୍ଲୋ ଷ୍ଟେଟମେଣ୍ଟ ଉପରେ, ଯୋଉଟା କି ତମର ଫାଇନାନ୍ସିଆଲ ଷ୍ଟେଟମେଣ୍ଟସ ରେ କନସିଡର କରୁଛି। କାରଣ ଏଇ ତିନିଟା ହିଁ ଅର୍ଗାନାଇଜେସନ ମେନଲି ଓପନ କରିଥାଏ ତାର ଫାଇନାନ୍ସିଆଲ ଷ୍ଟେଟମେଣ୍ଟ ଜାଣିବା ପାଇଁ, ଯୋଉଥିରେ କି ପ୍ରଫିଟ ଲସ୍ ଆକାଉଣ୍ଟ କଲେ ତାହେଲେ ବିଜନେସ ର ପ୍ରଫିଟ କେତେ ହଉଛି, ଲସ୍ କେତେ ହଉଛି ଜାଣିବ। ବାଲାନ୍ସ ସିଟ୍ କଲେ ସେ ତାର ପୋଜିସନ ଜାଣିବ। କ୍ୟାଶ ଫ୍ଲୋ ଷ୍ଟେଟମେଣ୍ଟ କଲେ କେତେ କ୍ୟାଶ, ଠିକ ଅଛି ପିଲେ, କଣ କହିଲି ନା କେତେ କ୍ୟାଶ ତାର ଇନଫ୍ଲୋ ହଉଛି ଆଉ କେତେ କ୍ୟାଶ ତାର ଆଉଟଫ୍ଲୋ ହଉଛି ଅର୍ଗାନାଇଜେସନ ରେ, ତ ସେଇଟା ଜାଣିବା ପାଇଁ ସେ କଣ କରିବ ନା କ୍ୟାଶ ଫ୍ଲୋ ଷ୍ଟେଟମେଣ୍ଟ ତିଆରି କରିବ, ଯୋଉଟା କି ଭେରି ଭେରି ଇମ୍ପୋର୍ଟାଣ୍ଟ ଅଟେ ଫର ଫାଇନାନ୍ସିଆଲ ଷ୍ଟେଟମେଣ୍ଟସ, ଠିକ ଅଛି। ଫାଇନାନ୍ସିଆଲ ଷ୍ଟେଟମେଣ୍ଟ ର ଏଇଟା ହଉଛି ବହୁତ ଇମ୍ପୋର୍ଟାଣ୍ଟ ଟପିକ ଅଟେ, ଓକେ। ତାପରେ ଆମର ନେକ୍ସଟ ପାର୍ଟରେ ଆମର ଆସିଲା ଆନାଲିସିସ୍ ଅଫ ଫାଇନାନ୍ସିଆଲ ଷ୍ଟେଟମେଣ୍ଟ, ଯୋଉଥିରେ କି ତମେ ପଢିବ କଣ ନା କଣ କଣ ଟେକ୍ନିକ୍ସ ତମେ ୟୁଜ କରୁଛ, ଯୋଉଥିରେ କି ତମର ଫାଇନାନ୍ସିଆଲ ଷ୍ଟେଟମେଣ୍ଟ ଆନାଲିସିସ୍ ର ମିନିଂ ରହିବ, ତାର ଅବଜେକ୍ଟିଭସ କଣ, ତାର ଇମ୍ପୋର୍ଟାନ୍ସ କଣ, ତାର ଲିମିଟେସନ କଣ, ଓକେ। ଫାଇନାନ୍ସିଆଲ ଷ୍ଟେଟମେଣ୍ଟ ଆନାଲିସିସ୍ ର ଏଇଟା ତମେ ପଢିବ। ତା ସହିତ ଫାଇନାନ୍ସିଆଲ ଷ୍ଟେଟମେଣ୍ଟ ଆନାଲିସିସ୍ କରିବା ପାଇଁ କଣ ଟେକ୍ନିକ୍ସ ତମେ ୟୁଜ କରୁଛ ବା କି ମେଥଡ୍ସ ତମେ ବ୍ୟବହାର କରୁଛ, ତ ସେଥିରେ ଆସିବ ତମର ତିନୋଟି ମେଥଡ ଆସିବ। ଗୋଟେ ରହିଲା କଣ ନା କମ୍ପାରେଟିଭ ଷ୍ଟେଟମେଣ୍ଟ। ତ କମ୍ପାରେଟିଭ ଷ୍ଟେଟମେଣ୍ଟ ରେ ତମର କଣ କରାଯିବ ନା ବାଲାନ୍ସ ସିଟ୍ ୱିଥ୍ ପିଏଲ ର କମ୍ପାରିଜନ ତମେ ଶିଖିବ। ତା ସହିତ କମନ ସାଇଜ ଷ୍ଟେଟମେଣ୍ଟ ରେ ମଧ୍ୟ ସିମିଲାର ଜିନିଷ ଆସିବ, ଠିକ ଅଛି। ପ୍ରଫିଟ ଆଣ୍ଡ ଲସ୍ ଆକାଉଣ୍ଟ ର କମନ ସାଇଜ ଷ୍ଟେଟମେଣ୍ଟ କେମିତି ତିଆରି କରିବ, ତା ସହିତ ବାଲାନ୍ସ ସିଟ୍ ର କେମିତି ତିଆରି କରିବ। ତାପରେ ଆସିଯିବ ତମର କଣ ପିଲେ ନା ଟ୍ରେଣ୍ଡ ଆନାଲିସିସ୍, ଠିକ ଅଛି। ତ ଟ୍ରେଣ୍ଡ ଆନାଲିସିସ୍ ରେ ମଧ୍ୟ ତମେ କେମିତି ଫାଇନାନ୍ସିଆଲ ଷ୍ଟେଟମେଣ୍ଟ ଆନାଲିସିସ୍ କରିବ, ସେ ବିଷୟରେ ତମକୁ ପଢାଯିବ ୱିଥ୍ ପ୍ରାକ୍ଟିକାଲ ପ୍ରୋବ୍ଲେମ ସହିତ, କାରଣ ବୋର୍ଡ ପରୀକ୍ଷାରେ ଏଥିରୁ ଦୁଇଟି ଲଙ୍ଗ କ୍ୱେଶ୍ଚିନ୍ କମ୍ପଲସରି ଆସୁଛି, ବୁଝିପାରିଲ ତ? ତ ସେଥିପାଇଁ ଏଠି ଲେଖାଯାଇଛି that is the high yield zone, ଠିକ ଅଛି। ହାଇ ଇଲ୍ଡ ଜୋନ୍ ଲେଖିବାର ତାତ୍ପର୍ଯ୍ୟ ହଉଛି ଏହା କଣ ଭେରି ଭେରି ଇମ୍ପୋର୍ଟାଣ୍ଟ, ଠିକ ଅଛି, ଏଇ ୟୁନିଟଟା ଅଟେ, ଠିକ ଅଛି। ତେଣୁ ସେଥିପାଇଁ ଲେଖା ବି ହେଇଛି crucial for both MCQs and long answers, କାରଣ ଏଥିରେ ଅଧିକା ଏମସିକ୍ୟୁ ଆସିବ ଆଉ ଅଧିକା ଲଙ୍ଗ ଆନ୍ସର ଆସିବ, ତ ସେଥିପାଇଁ ଏଇଟା ହାଇ ଇଲ୍ଡ ଜୋନ୍ ଅଟେ। Is that clear? ତାପରେ ଚାଲ ମୁଁ ତମକୁ କହୁଛି ୟୁନିଟ୍ 3 ରେ ମୋର କଣ କଣ ଆସିବ। ତ ୟୁନିଟ୍ 3 ରେ ତମର ଆସିବ କଣ ନା this is the highest priority ଅଟେ, ଠିକ ଅଛି। କାହିଁକି ହାଇଏଷ୍ଟ ପ୍ରାୟୋରିଟି ଅଟେ? କାରଣ ଏଟାକୁ ଆମେ ପଢିଲେ that is the engine of the organization. Is that clear? ତେଣୁ ଏଥିରେ ମ୍ୟାକ୍ସିମମ୍ ତ ପ୍ରାକ୍ଟିକାଲ ର ସଲ୍ୟୁସନ ତମର ବେସ୍ କରୁଛି, ଠିକ ଅଛି। କାରଣ ଏଇ ଚାପ୍ଟରରେ ତମର ରହୁଛି କଣ ନା ରେସିଓ ଆନାଲିସିସ୍ ରହୁଛି ୟୁନିଟ୍ 3 ରେ, ଠିକ ଅଛି। ତେଣୁ ରେସିଓ ଆନାଲିସିସ୍ ର ପ୍ରଥମେ ମିନିଂ ପଢିବ, ତାପରେ ତାର ୟୁଟିଲିଟି କଣ ମାନେ ବ୍ୟବହାର, ତାର ସିଗ୍ନିଫିକାନ୍ସ, ଇମ୍ପୋର୍ଟାନ୍ସ, ତା ସହିତ ତାର ଲିମିଟେସନ ମଧ୍ୟ ତମେ ଡିସ୍କସନ କରିବ, ଠିକ ଅଛି। ତାପରେ ଏଠି ଯୋଉ ରେସିଓ ଆନାଲିସିସ୍ ଆମେ ପଢିବା, ତ ରେସିଓ ଆନାଲିସିସ୍ ରେ ତମେ ତିନିଟା ରେସିଓ କଥା ପଢିବ। ଗୋଟେ ଲିକ୍ୱିଡିଟି ରେସିଓ ପଢିବ, ଆଉ ଗୋଟେ ଆକ୍ଟିଭିଟି ରେସିଓ ପଢିବ, ଆଉ ଗୋଟେ ପ୍ରଫିଟାବିଲିଟି ରେସିଓ ପଢିବ। Is that clear? ତ ଲିକ୍ୱିଡିଟି ରେସିଓଟା that is your short term health ପାଇଁ ସାହାଯ୍ୟ କରିବ, ଆକ୍ଟିଭିଟି ରେସିଓଟା ତମର ସାହାଯ୍ୟ କରିବ ଅପରେସନାଲ ଏଫିସିଏନ୍ସି ପାଇଁ, ପ୍ରଫିଟାବିଲିଟି ରେସିଓ ତମର କାମ କରିବ that is the bottom line performance, ଠିକ ଅଛି। ତ ଏଇ ଲିକ୍ୱିଡିଟି ରେସିଓରେ ଆମେ କଣ କଣ ପଢିବା ନା କରେଣ୍ଟ ରେସିଓ ବିଷୟରେ ପଢିବା, ଠିକ ଅଛି, ଏସିଡ ଟେଷ୍ଟ ରେସିଓ ବିଷୟରେ ପଢିବା, ଆବସଲ୍ୟୁଟ ଲିକ୍ୱିଡ ରେସିଓ ବିଷୟରେ ପଢିବା, ଠିକ ଅଛି। ତା ସହିତ ଆକ୍ଟିଭିଟି ରେସିଓରେ ଆମେ ପଢିବା stock turnover ratio, debtor turnover ratio, creditor turnover ratio, working capital turnover ratio, ଯୋଉଟା କି ତମର ସିଲାବସ ରେ ଅଛି। Is that clear? ତା ସହିତ ତମର ଗ୍ରସ୍ ପ୍ରଫିଟ ରେସିଓ, ଠିକ ଅଛି, ଯୋଉଟା କି ପ୍ରଫିଟାବିଲିଟି ରେସିଓ ଆସିବ, ତାପରେ ନେଟ ପ୍ରଫିଟ ରେସିଓ, ତାପରେ ରିଟର୍ନ ଅନ ଇନଭେଷ୍ଟମେଣ୍ଟ, ତାପରେ ରିଟର୍ନ ଅନ କ୍ୟାପିଟାଲ, ଠିକ ଅଛି, ଏମ୍ପ୍ଲଏଡ। ତ ଏଇଟା ଚାପ୍ଟରଟା ବହୁତ ଇମ୍ପୋର୍ଟାଣ୍ଟ ଅଟେ। ସେମ୍ ତମର 2 ମାର୍କସ ହଉ, 3 ମାର୍କସ ହଉ, ଏମସିକ୍ୟୁ ପାର୍ଟ ପାଇଁ, ତା ସହିତ ଲଙ୍ଗ କ୍ୱେଶ୍ଚିନ୍। ଯୋଉମାନେ ପ୍ରାକ୍ଟିକାଲ ସଲ୍ୟୁସନ ବେଶୀ ଇଣ୍ଟରେଷ୍ଟେଡ ଅଛନ୍ତି, ତ ଏଇ ୟୁନିଟରୁ ଯେମିତି ହେଲେ କମ୍ପଲସରି, ଠିକ ଅଛି, ତମର 2 ମାର୍କ ହଉ, 3 ମାର୍କ ବା 8 ମାର୍କରେ ପ୍ରୋବ୍ଲେମ ପଡିବା କଥା ପଡୁଛି, ତା ସହିତ ଥିଓରି ମଧ୍ୟ ପଡୁଛି। Is that clear? ତ ବର୍ତ୍ତମାନ ଚାଲ ଆମେ ୟୁନିଟ୍ 4 ଉପରେ ଡିସ୍କସନ କରିବା। ତ ୟୁନିଟ୍ 4 ରେ ତମର ରହିଲା କଣ ନା working capital management and cash flow statement, ଠିକ ଅଛି। ତ working capital management, cash flow statement ଦିଟା ପାର୍ଟ ହେଇଗଲା।
ତ ଦିଟା ପାର୍ଟରେ ଯୋଉ ୱାର୍କିଂ କ୍ୟାପିଟାଲ ପାର୍ଟ ରହିଲା, ତ ୱାର୍କିଂ କ୍ୟାପିଟାଲ ମ୍ୟାନେଜମେଣ୍ଟ ତମେ କଣ ପଢିବ ନା ତାର ମିନିଂ କାହାର ନା ୱାର୍କିଂ କ୍ୟାପିଟାଲ ନିଡ୍ସ ବା ଇମ୍ପୋର୍ଟାନ୍ସ ବା ତାର ସିଗ୍ନିଫିକାନ୍ସ ପଢିବ ୱାର୍କିଂ କ୍ୟାପିଟାଲ। ତା ସହିତ ତାର କନସେପ୍ଟ ମଧ୍ୟ କ୍ଲିୟର କରାଯିବ, କ୍ଲାସିଫିକେସନ କଣ କଣ ୱାର୍କିଂ କ୍ୟାପିଟାଲ କ୍ଲାସିଫିକେସନ ଅଛି, କୋଉ କୋଉ ସୋର୍ସ ୱାର୍କିଂ କ୍ୟାପିଟାଲ ତମର ଆସୁଛି। ତାପରେ ଡିଟରମିନାଣ୍ଟସ, ଠିକ ଅଛି, କଣ କଣ ତମର ଡିଟରମିନାଣ୍ଟ ଆଜି ୟୁଜ କରାଯାଉଛି ୱାର୍କିଂ କ୍ୟାପିଟାଲ ହିସାବରେ। ତା ସହିତ ତମକୁ ଏଠି ମଧ୍ୟ ପଢାଯିବ ଯୋଉଟା କି computation of working capital for trading concern, ଠିକ ଅଛି। ଯୋଉମାନେ ଟ୍ରେଡିଂ କନସର୍ନ ରହୁଛନ୍ତି, ତ ସେମାନେ କେମିତି ତାଙ୍କର ୱାର୍କିଂ କ୍ୟାପିଟାଲକୁ କାଲକୁଲେଟ କରୁଛନ୍ତି ବା ବାହାର କରୁଛନ୍ତି, ତା ବିଷୟରେ ମଧ୍ୟ ଗୋଟେ ପ୍ରୋବ୍ଲେମ ତମକୁ ନିହାତି ପଢାଯିବ। ଓକେ, ତା ସହିତ ତମର ସେକେଣ୍ଡ ପାର୍ଟ ରହିଲା କ୍ୟାଶ ଫ୍ଲୋ ଷ୍ଟେଟମେଣ୍ଟ, ଠିକ ଅଛି। ତ କ୍ୟାଶ ଫ୍ଲୋ ଷ୍ଟେଟମେଣ୍ଟରେ ତମେ କ୍ୟାଶ ଫ୍ଲୋ ଷ୍ଟେଟମେଣ୍ଟର ମିନିଂ ଜାଣିବ, ତାର ଅବଜେକ୍ଟିଭ ଜାଣିବ, ଠିକ ଅଛି। ଦେନ୍ ଟ୍ରାନଜାକ୍ସନ ଆଫେକ୍ଟିଂ, ଠିକ ଅଛି, ତା ସହିତ not affecting cash flow statement, କିଏ ଆଫେକ୍ଟ ପକଉଛି, କିଏ କ୍ୟାଶ ଫ୍ଲୋ ଷ୍ଟେଟମେଣ୍ଟକୁ ଆଫେକ୍ଟ କରୁନି, ତା ବିଷୟରେ ମଧ୍ୟ ତମେ ପଢିବ। ତା ସହିତ ପଢିବ କଣ ନା difference between cash flow statement and funds flow statement, ଠିକ ଅଛି। କେମିତି ତମେ କ୍ୟାଶ ଫ୍ଲୋ ଆଉ ଫଣ୍ଡସ୍ ଫ୍ଲୋ ଡିଫରେନ୍ସିଏସନ କାଢିବ, ଠିକ ଅଛି, ବା ଦି ଜଣଙ୍କ ଭିତରେ ଡିଫରେନ୍ସିଏସନ କଣ ରହୁଛି, ତ ସେଇଟା ବିଷୟରେ ପଢିବ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ସହିତ 3 ମାର୍କିଆ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। 8 ମାର୍କିଆ ପାଇଁ ଯେତିକି ଇମ୍ପୋର୍ଟାଣ୍ଟ, 3 ମାର୍କସ ପାଇଁ ମଧ୍ୟ ସେତିକି ଇମ୍ପୋର୍ଟାଣ୍ଟ ଅଟେ। ଓକେ, ତା ସହିତ ତମେ କ୍ୟାଶ ଫ୍ଲୋ ଷ୍ଟେଟମେଣ୍ଟ କେମିତି ପ୍ରିପାରେସନ କରିବ as per the accounting standard 3 ଅନୁସାରେ, ତ ଏଇଟା ତମର ସିଲାବସର ପାଟର୍ନ ଅଟେ, ଠିକ ଅଛି। ଆଉ ଏଇଟା ହିଁ ଆମେ ପଢିବା ଟୋଟାଲ ୟୁନିଟ୍ 4 ର as per your CHSE syllabus ଅନୁସାରେ। ତା ସହିତ ସିବିଏସଇ ପିଲା ମଧ୍ୟ ଏକ୍ଜାକ୍ଟ ଏଇ ଜିନିଷ ହିଁ ପଢିବେ। କ୍ଲିୟର? ବୁଝିପାରିଲ? ତେଣୁ ସିଏଚଏସଇ ଆଉ ସିବିଏସଇ ପିଲାମାନଙ୍କ ପାଇଁ ଏଇ ଯୋଉ ଜିନିଷଟା ମୁଁ କହିଲି, ଠିକ ଅଛି, ଆଉ ଏଇ ପାର୍ଟର ଥିଙ୍ଗଟା ଭେରି ଭେରି ଇମ୍ପୋର୍ଟାଣ୍ଟ ଅଟେ। ଓକେ, ତ ଚାଲ ବର୍ତ୍ତମାନ ମୁଁ ତମକୁ କହୁଛି ମୋର ଆଜ ଏ, ଠିକ ଅଛି, କ୍ୱେଶ୍ଚିନ୍ ପାଟର୍ନ ଅଫ ଆନାଲିସିସ୍, ଯୋଉଟା କି ଏଠି ଲେଖାଯାଇଛି ଆନାଟୋମି ଅଫ ଆନ୍ ଏକ୍ସାମ, ଠିକ ଅଛି। ତାମାନେ ଏକ୍ସାମ ର ଯୋଉ ପାଟର୍ନ ଅଫ କ୍ୱେଶ୍ଚିନ୍ ଆସୁଛି, ତାକୁ ବର୍ତ୍ତମାନ ଆମେ ଆନାଲିସିସ୍ କରିବା। Is that clear? ତ ମନେ ରଖ, ତମର ସିଏଚଏସଇ ପିଲାଙ୍କର ଟାଇମ ଯୋଉ ରହୁଛି, ଠିକ ଅଛି, ତ କେତେ ସମୟ ରହୁଛି ନା ଏକ୍ସାମ, ବୋର୍ଡ ଏକ୍ସାମ ତା 3 ଘଣ୍ଟାର ରହିବ। ଆଉ ସେମାନେ କଣ କରିବେ ନା 80 ମାର୍କର ଏକ୍ସାମ ଦେବେ, ଠିକ ଅଛି। ଟୋଟାଲ 3 ଆୱାର ରହିବ, 80 ମାର୍କର ସେମାନେ ଏକ୍ସାମ ଦେବେ, ଠିକ ଅଛି। ଆଉ 20 ମାର୍କ ତାଙ୍କର ପ୍ରୋଜେକ୍ଟ ସବମିଟରେ ପଳେଇବ। କ୍ଲିୟର? ତେଣୁ ସେଇ ଅନୁସାରେ ମୋର ଯୋଉ ଏକ୍ସାମର ପାଟର୍ନ ରହିବ, ଗୋଟେ ରହିବ କଣ ନା ଗ୍ରୁପ ଏ, ଗୋଟେ ରହିବ ଗ୍ରୁପ ବି, ଗୋଟେ ରହିବ ଗ୍ରୁପ ସି, ଆଉ ଗୋଟେ ରହିବ ତମର କଣ ନା group D. Is that clear? ତେଣୁ ଗ୍ରୁପ ଏ ରେ ତମର କଣ ନା 21 ମାର୍କର କ୍ୱେଶ୍ଚିନ୍ ଆସିବ, ଯୋଉଟା କି 1 ମାର୍କ ବାଲା ଏମସିକ୍ୟୁ କ୍ୱେଶ୍ଚିନ୍ ଅଟେ। Is that clear? ତା ସହିତ ଗ୍ରୁପ ବି ରେ ତମର 14 ମାର୍କସ ଆସିବ, ଯୋଉଟା କି 2 ମାର୍କସ ର, ଠିକ ଅଛି, କ୍ୱେଶ୍ଚିନ୍ ଆସିବ, ଯୋଉଥିରେ କି ତମକୁ 40 ରୁ 50 ୱାର୍ଡସ ଭିତରେ ଲେଖିବା ପାଇଁ ପଡିବ। Is that clear? ତା ସହିତ ତାପରେ ଆସିଲା ତମର ଗ୍ରୁପ ସି, ଯୋଉଥିରେ କି 21 ମାର୍କସ ଆସିବ, ଓକେ, ଯୋଉଥିରେ କି ତମର 3 ମାର୍କିଆ କ୍ୱେଶ୍ଚିନ୍ ବେସ୍ କରୁଛି, ଓକେ, ତମକୁ 60 ରୁ 80ଟା ୱାର୍ଡ ଭିତରେ ଲେଖିବାକୁ ପଡିବ। ତାପରେ ଆସିଲା ତମର କଣ ନା ଗ୍ରୁପ ଡି। ତ ଗ୍ରୁପ ଡି ରେ ତମର ପଡିବ କେତେ ନା 24 ମାର୍କସ, ଠିକ ଅଛି, ଯୋଉଥିରେ ତମକୁ କଣ କରିବାକୁ ପଡିବ ନା 8 ମାର୍କ ଆଜ ଏ ଲଙ୍ଗ କ୍ୱେଶ୍ଚିନ୍ ଅନୁସାରେ ଆସିବ, ପ୍ରୋବ୍ଲେମ ୱିଥ୍ ଥିଓରି, ଯୋଉଥିରେ କି ତମକୁ 300 ରୁ 350 ୱାର୍ଡସ ଭିତରେ ପାଠ ଲେଖିବା ପାଇଁ ପଡିବ। କମ୍ପ୍ଲିଟ? ବୁଝିଲା? ତାପରେ ଦେଖ, ଏଠି ମୁଁ ତମକୁ କହୁଛି ତମର ପ୍ରତି ଗ୍ରୁପ ୱାଇଜ ଷ୍ଟ୍ରାଟେଜି, କୋଉ ପାର୍ଟରୁ କେତେ କ୍ୱେଶ୍ଚିନ୍ ଆସିବ। ଯେହେତୁ ଆମର ଚାରିଟା ୟୁନିଟ୍ ବେସ୍ କରୁଛି, ତେଣୁ ଚାରିଟା ୟୁନିଟ୍ ଅନୁସାରେ ମୁଁ ତମକୁ ଷ୍ଟ୍ରାଟେଜି କହୁଛି ଯେ କୋଉଥିରୁ କେତେ, ଠିକ ଅଛି, ଏମସିକ୍ୟୁ ତମର ଆସିବ, ହେଲା। ତେଣୁ ଆଜ ଗ୍ରୁପ ଏ ର ଏଠି ଲେଖା ହେଇଛି, ସେଥିପାଇଁ ଗ୍ରୁପ ଏ ର ଷ୍ଟ୍ରାଟେଜି ଅଟେ, ଠିକ ଅଛି। ତେଣୁ କମ୍ପଲସରି ତମକୁ 21 ମାର୍କର କ୍ୱେଶ୍ଚିନ୍ ଆଟେଣ୍ଡ କରିବାକୁ ପଡିବ, କାରଣ ଏଥିରେ ତମକୁ କିଛି ଅଲ୍ଟରନେଟିଭ ଆସିବ ନାହିଁ। ତ 21ଟାରୁ 21ଟାକ ଏମସିକ୍ୟୁ ଆଟେଣ୍ଡ କରିବାକୁ ପଡିବ। କ୍ଲିୟର? ବୁଝିଲା? ତେଣୁ ୟୁନିଟ୍ 1 ରେ ଯୋଉ ତମର ରହିଲା, ତ ୟୁନିଟ୍ 1 ରେ ତମର କଣ ଆସିବ ନା ପାଞ୍ଚଟା ଏମସିକ୍ୟୁ କ୍ୱେଶ୍ଚିନ୍ ଆସିବ, 5 ମାର୍କ, ଠିକ ଅଛି, ଏକ ଏକ ଲେଖା। ତାମାନେ ୟୁନିଟ୍ 2 ରେ ଆସିବ ଛଅଟା ଏମସିକ୍ୟୁ ଆସିବ, ଏକ ଏକ ଲେଖା ହେଲେ 6 ମାର୍କ। କ୍ଲିୟର? ତାପରେ ୟୁନିଟ୍ 3 ରେ ତମର କଣ ଆସିବ? ସେଇ ଛଅଟା ଏମସିକ୍ୟୁ ଆସିବ, 6 ମାର୍କସ, ଏକ ଲେଖା ହେଲେ। ତାପରେ ୟୁନିଟ୍ 4 ରୁ ତମର ଚାରିଟା ଏମସିକ୍ୟୁ ଆସିବ, ଏକ ଲେଖା ହେଲେ 4 ମାର୍କସ। କ୍ଲିୟର? ତେଣୁ ଇଏ ହେଲା ତମର କ୍ୱେଶ୍ଚିନ୍ ର ପାଟର୍ନ, ଯୋଉଥିରେ କି ତମର, ଠିକ ଅଛି, ୟୁନିଟ୍ 2 ଆଉ ୟୁନିଟ୍ 3, ବୁଝିପାରିଲ ତ? ଭେରି ଭେରି ଇମ୍ପୋର୍ଟାଣ୍ଟ ଅଟେ। ତ ସେଥିପାଇଁ ଆଗରୁ ଲେଖିଥିଲି ସେ ଜାଗାରେ ୟୁନିଟ୍ 2 ଆଉ ୟୁନିଟ୍ 3 ତମ ପାଇଁ ଇମ୍ପୋର୍ଟାଣ୍ଟ ଏଇଥିପାଇଁ ଅଟେ। ଟିକେ ଆଗକୁ ଚାଲ, ପୁଣି ଦେଖେଇବି, ଜାଣିପାରିବ ଯେ କାହିଁକି ୟୁନିଟ୍ 2, ୟୁନିଟ୍ 3 ଇମ୍ପୋର୍ଟାଣ୍ଟ ଅଟେ। ଓକେ, ତ ଇଏ ଥିଲା ତମର ଗ୍ରୁପ ଏ ର ଷ୍ଟ୍ରାଟେଜି। ତାପରେ ଚାଲ ଦେଖାଉଛି ତମକୁ ଗ୍ରୁପ ବି ଆଉ ସି। ତ ଗ୍ରୁପ ବି ଆଉ ସି ରେ ତମକୁ କଣ ପଡିବ ନା ସର୍ଟ ଆନ୍ସର ଟାଇପ କ୍ୱେଶ୍ଚିନ୍ ରହିବ, ଠିକ ଅଛି, ଯୋଉଟା ଗ୍ରୁପ ବି ତମର ବେସ୍ କରୁଛି 2 ମାର୍କସ, ଗ୍ରୁପ ସି ବେସ୍ କରୁଛି ତମର 3 ମାର୍କସ। କ୍ଲିୟର? ତାହେଲେ ତମର ଗ୍ରୁପ ବି ରେ କଣ ହବ ନା ସାତଟା କ୍ୱେଶ୍ଚିନ୍ ପଡିବ। କେତେଟା କ୍ୱେଶ୍ଚିନ୍ ପିଲେ ପଡିବ ନା ସାତଟା କ୍ୱେଶ୍ଚିନ୍ ଆନ୍ସର ପଡିବ ତ ନୁହଁ, ସାତଟା କ୍ୱେଶ୍ଚିନ୍ ଆନ୍ସର ତମକୁ କରିବାକୁ ପଡିବ। ସାତଟା କ୍ୱେଶ୍ଚିନ୍ ଆନ୍ସର ହେଲେ ତାହେଲେ ହେଲା କେତେ ନା 7 ଇଣ୍ଟୁ 2, ଟୋଟାଲ ମୋର ହେଲା କେତେ ପିଲେ ନା 14 ମାର୍କସ। ତ 14 ମାର୍କସ ଟୋଟାଲ ତମକୁ, ଠିକ ଅଛି, ଆନ୍ସର ଦେବା ପାଇଁ ପଡିବ। କ୍ଲିୟର? ଯୋଉଟା କି 40 ରୁ 50 ୱାର୍ଡସ ଭିତରେ ରହିବ, ହେଲା। ସେଇ ଅନୁସାରେ 3 ମାର୍କିଆ କ୍ୱେଶ୍ଚିନ୍ କୁ ଯଦି ଆସିବା, ସେମିତି ତମକୁ ସାତଟା କ୍ୱେଶ୍ଚିନ୍ ଆନ୍ସର ଦେବା ପାଇଁ ପଡିବ। ତ 7, ଠିକ ଅଛି, ଇଣ୍ଟୁ 3, ତା ମାନେ ତମକୁ କଣ କରିବାକୁ ପଡିବ ନା ଟୋଟାଲ 21 ମାର୍କସ ର ଆନ୍ସର ଦେବା ପାଇଁ ପଡିବ 3 ମାର୍କ, ବୁଝିପାରିଲ? ତ 2 ମାର୍କରେ 14 ମାର୍କର ଆନ୍ସର ଦେବାକୁ ପଡିବ, ଆଉ 3 ମାର୍କର 7 3 21 ମାର୍କର ଆନ୍ସର ଦେବା ପାଇଁ ପଡିବ, ଠିକ ଅଛି। ତ ତାହେଲେ ଆମେ ବର୍ତ୍ତମାନ ଦେଖିନବା ଯେ ୟୁନିଟ ଅନୁସାରେ କ୍ୱେଶ୍ଚିନ୍ କଣ ରହିବ ନା ଦେଖ, ୟୁନିଟ 1 ରେ ତମର କଣ ହବ ନା ତିନିଟା କ୍ୱେଶ୍ଚିନ୍ ପଡିବ, ତେଣୁ ତିନିଟାରୁ ତମକୁ ଦିଟା କରିବାକୁ ପଡିବ, ଠିକ ଅଛି। ୟୁନିଟ 2 ରେ କଣ ହବ ନା ଚାରିଟା କ୍ୱେଶ୍ଚିନ୍ ପଡିବ, ତ ଚାରିଟା କ୍ୱେଶ୍ଚିନ୍ ରୁ ତମକୁ ଦିଟା କରିବାକୁ ପଡିବ। କ୍ଲିୟର? ୟୁନିଟ 3 ରେ ପୁଣି କଣ କରିବାକୁ ପଡିବ ନା ତିନିଟା କ୍ୱେଶ୍ଚିନ୍ ଦେଇଥିବ, ତ ତିନିଟା କ୍ୱେଶ୍ଚିନ୍ ରୁ ତମକୁ କଣ କରିବାକୁ ପଡିବ? ଦିଟା କରିବାକୁ ପଡିବ। ୟୁନିଟ 4 ରେ କଣ ହେଇଥିବ ନା ତମକୁ ଦିଟା କ୍ୱେଶ୍ଚିନ୍ ଦବ, ଠିକ ଅଛି, ତା ଦେହରୁ ତମକୁ କଣ କରିବାକୁ ପଡିବ ପିଲେ ନା ଗୋଟେ କମ୍ପଲସରି କରିବା ପାଇଁ ପଡିବ। ଓକେ, ବୁଝିଲା ନା ବୁଝିଲାନି? ଇଏ ହେଲା 2 ମାର୍କିଆ କ୍ୱେଶ୍ଚିନ୍ ଷ୍ଟ୍ରାଟେଜି, ଠିକ ଅଛି।
ତାପରେ ବର୍ତ୍ତମାନ ଆସିବା 3 ମାର୍କିଆ କ୍ୱେଶ୍ଚିନ୍ ଷ୍ଟ୍ରାଟେଜି କଣ ରହିଛି। ତ ୟୁନିଟ୍ 1 ର ତମର କଣ ହବ ନା ତିନିଟା କ୍ୱେଶ୍ଚିନ୍ ଦେଇଥିବ, ତ ତିନିଟାରୁ ଯେକୌଣସି ତମେ କଣ କରିବ, ଦିଟା କରିବାକୁ ପଡିବ। ଠିକ ଅଛି। ୟୁନିଟ୍ 2 ରେ କଣ ହବ ନା ସେମିତି ଦିଟା କ୍ୱେଶ୍ଚିନ୍ ପଡିଥିବ, ଦିଟାରୁ କହିଥିବ କଣ କରିବାକୁ, ଗୋଟେ କରିବା ପାଇଁ। ଠିକ ଅଛି। ୟୁନିଟ୍ 3 କି ଆସ, ତ ୟୁନିଟ୍ 3 କୁ ଆସିଲେ କଣ ଦେଖ, ତିନିଟା କ୍ୱେଶ୍ଚିନ୍ ଏଠି ପଡିବ, ତ ତିନିଟାରୁ ଦିଟା କରିବା ପାଇଁ ପଡିବ। ଠିକ ଅଛି। ୟୁନିଟ୍ 4 ରେ ଚାରିଟା କ୍ୱେଶ୍ଚିନ୍ ପଡିଥିବ, ତା ମାନେ ତମକୁ ଦିଟା କରିବାକୁ ପଡିବ। ତାମାନେ ଏଥିରୁ ତମେ କଣ ଭାବୁଛ ପିଲେ ନା ତମ ପାଖରେ extra choose of question option ଅଧିକା ଅଛି, ତାହେଲେ ତମକୁ ଯୋଉଟା ଆସିବ ତମକୁ ସେଇଟା କରିବାକୁ ପଡିବ। ବୁଝିପାରିଲେ ନା ନାଇଁ? କାରଣ ଏଠି ଅପସନ ବହୁତ ସାରା ତମକୁ କ୍ୱେଶ୍ଚିନ୍ ଦେଇଥିବ। ଠିକ ଅଛି। ତ ଯୋଉଟାକୁ ତମେ ଚୁଜ୍ କରିକି କରିବ। କିନ୍ତୁ ତମର ଯୋଉ ଚାରିଟା ସେଟ୍ ଅଫ କ୍ୱେଶ୍ଚିନ୍ ଆସୁଛି ଏକ୍ସାମରେ, ଯୋଉ ଆମର ସେଟ୍ ଆସେ, ଠିକ ଅଛି, କ୍ୱେଶ୍ଚିନ୍ ସେଟ୍ ଏ ସେଟ୍ ଆସେ, ବି ସେଟ୍ ଆସେ, ସି ସେଟ୍ ଆଉ ଡି ସେଟ୍ କ୍ୱେଶ୍ଚିନ୍ ଆସେ। ଠିକ ଅଛି। ତ ଏଇ ଯୋଉ ଚାରୋଟି ସେଟ୍ କ୍ୱେଶ୍ଚିନ୍ ଆସୁଛି, ତ ଚାରିଟାକ ସେଟ୍ ତମର କଣ ନା କ୍ୱେଶ୍ଚିନ୍ ସିମିଲାର ରହିବ। ଠିକ ଅଛି। କ୍ୱେଶ୍ଚିନ୍ କଣ ହବ? ସିମିଲାର ରହିବ। ଓକେ। କେବଳ କ୍ୱେଶ୍ଚିନ୍ ଭିତରେ ଗ୍ରୁପ ଅନୁସାରେ କ୍ୱେଶ୍ଚିନ୍ଟା ଏପଟ ସେପଟ ଥିବ। ସପୋଜ ମୁଁ ଏଇନା କହିବି ଯେ ଏମସିକ୍ୟୁ ରେ ଯୋଉ ତମର 21ଟା କ୍ୱେଶ୍ଚିନ୍ ଅଛି, ଠିକ ଅଛି, 21ଟା କ୍ୱେଶ୍ଚିନ୍ ରେ ଯୋଉ 21ଟା ନମ୍ବର ଥିବ, ପ୍ରତି ସେଟ୍ ରେ ସେଟା ଏପଟ ସେପଟ ହେଇକି ପଡିଥିବ। ବୁଝିପାରିଲ? କାହାର ଏଟା କାହାର ଯାଇକି ବି ରେ ଥିବ, ନହେଲେ ଡି ରେ ଥିବ, ନହେଲେ ଯାଇକି ଇ ନମ୍ବରରେ ଥିବ। ଠିକ ଅଛି। କାହାର ସେମିତି ସି ର କ୍ୱେଶ୍ଚିନ୍ ଟା ଧର ବି ବାଲା କହିଲା ସି କ୍ୱେଶ୍ଚିନ୍ ଟା ମୋର ଏ ଅଛି, କିନ୍ତୁ ଏ ଖୋଜିବ ସେ ସି କ୍ୱେଶ୍ଚିନ୍ ଟା ଯାଇକି ତାର କୋଉଠି ଥିବ ନା ଜେ ରେ ଥିବ। ଠିକ ଅଛି। ଡି ବାଲା ଖୋଜିଲା ବେଳକୁ ଡି ଯାଇକି ତାର ଥିବ ଏଫ ରେ, ଏମିତି ଥାଇପାରେ। କିନ୍ତୁ କ୍ୱେଶ୍ଚିନ୍ ସିମିଲାର ରହିବ, ବାସ୍ ନମ୍ବରିଂ ଏପଟ ସେପଟ ରହିବ। କ୍ଲିୟର? ବୁଝିଲା ମୋ କଥା? ତ ଇଏ ଥିଲା ତମର କଣ ନା 2 ଆଉ 3 ମାର୍କସ ର, ଠିକ ଅଛି, ପାଟର୍ନ ଆଉ ଷ୍ଟ୍ରାଟେଜି ଅନୁସାରେ କ୍ୱେଶ୍ଚିନ୍ ଆନ୍ସର ତମକୁ ଏହା ଦେବା ପାଇଁ ପଡିବ। ଓକେ। ତାପରେ ଦେଖିବା 8 ମାର୍କ, ଯୋଉଟା କି ତମର ଗ୍ରୁପ ଡି ର ଷ୍ଟ୍ରାଟେଜି ଅଟେ, ଯୋଉଟା କି ତମର କଣ ଦ ହେଭି ହିଟର୍ସ। ଠିକ ଅଛି। କାରଣ କଣ ନା ଯାହା ବି ହେଲେ ତମର 8 ମାର୍କ ତମେ ତ ମିସ୍ କରିପାରିବନି ନା, ତେଣୁ 8 ମାର୍କ ଯେମିତି ହେଲେ ଆଟେଣ୍ଡ କରିବା ପାଇଁ ତମକୁ ପଡିବ। ତେଣୁ କାରଣ ଗୋଟେ କ୍ୱେଶ୍ଚିନ୍ କୁ 8 ମାର୍କ ହେଲେ ତିନିଟା କ୍ୱେଶ୍ଚିନ୍ ଆଟେଣ୍ଡ କଲେ 8 3 24। ତେଣୁ ଲେଖାଯାଇଛି 3 ଆଉଟ ଅଫ 8। ତ ପିଲେ, ଇଏ ହଉଛି ବୋର୍ଡର ପାଟର୍ନ କି 3 ଆଉଟ ଅଫ 8 ମାନେ 8ଟା କ୍ୱେଶ୍ଚିନ୍ ଦିଆଯିବ। ଠିକ ଅଛି। ତମକୁ ତିନିଟା କରିବାକୁ ପଡିବ, ଯୋଉଟା କି ୟୁନିଟ୍ 1 ରୁ ଏଠି ପଡିବ ଦିଟା, 2, ୟୁନିଟ୍ 2 ରୁ ଦିଟା, ୟୁନିଟ୍ 3 ରୁ ଦିଟା, ୟୁନିଟ୍ 4 ରୁ ଦିଟା, ମିଶେଇଲେ 4 ଦୁଣେ 8ଟା ହଉଛି। କିନ୍ତୁ ପିଲେ ମନେ ରଖ, ଏଇ ପାଟର୍ନର କ୍ୱେଶ୍ଚିନ୍ ଆସୁନାହିଁ, କାରଣ ଏଇଟା ହଉଛି ଆଜ ଏ ପାଟର୍ନ ଅନୁସାରେ 2025 ରୁ ଚେଞ୍ଜ ହେଇଛି, ତ ସେଇ ଅନୁସାରେ ହିଁ ମୋର ପାଟର୍ନ ଚାଲିଛି। ତ ଯଦି ସେଇ ଅନୁସାରେ ପାଟର୍ନ ଚାଲୁଛି, ତାହେଲେ ମୋର 8ଟା କ୍ୱେଶ୍ଚିନ୍ ପଡିବା କଥା। କିନ୍ତୁ 2025 ଆନୁଆଲ ଏକ୍ସାମ ଗଲା, ସେଥିରେ ତମର 8ଟା କ୍ୱେଶ୍ଚିନ୍ ଆସିନଥିଲା, 6ଟା କ୍ୱେଶ୍ଚିନ୍ ଆସିଥିଲା। 2026 ଆନୁଆଲ ଏକ୍ସାମ ଗଲା, ସେଥିରେ ମଧ୍ୟ ତମର କଣ ହେଲା ନା 6ଟା କ୍ୱେଶ୍ଚିନ୍ ହିଁ ଆସିଥିଲା। ବୁଝିପାରିଲ ତ? ତେଣୁ ସେ ଦେଇଛନ୍ତି ପାଟର୍ନରେ ତମର, ଠିକ ଅଛି, 8ଟାରୁ ତିନିଟା କରିବା ପାଇଁ, କିନ୍ତୁ ଏକ୍ଜାକ୍ଟଲି ବୋର୍ଡରେ ତମର 6ରୁ 3 କରିବାକୁ ଦଉଛି। ବୁଝିପାରିଲ ନା ବୁଝିପାରିଲନି? ହଁ, ତ ତମକୁ ବି ଦେଖେଇ ଦଉଛି, ଦେଖ ଏଠି। ଦେଖ ପିଲାମାନେ, ଇଏ ହଉଛି ତମର ବୋର୍ଡର କ୍ୱେଶ୍ଚିନ୍ ପାଟର୍ନ, ଯୋଉଟା କି ତମର ଦେଇଛି କଣ ନା 8 ମାର୍କିଆ, ଠିକ ଅଛି, ତମକୁ ତିନିଟା କରିବା ପାଇଁ ପଡିବ, ଯୋଉଟା କି କେତେ ନା 24 ମାର୍କସ ଅଟେ। ଠିକ ଅଛି। ଯୋଉଥିରେ କି ଲେଖାଯାଇଛି 2 questions each from unit 1, 2, 3 and 4 will be asked, student has to answer 3 question। ମାନେ ତମକୁ କଣ ପ୍ରତି ୟୁନିଟ ରୁ ଦିଟା ପଡିବ ଆଉ କୁହାଯାଇଥିବ କଣ ତିନିଟା କରିବା ପାଇଁ, କିନ୍ତୁ ଆକ୍ଚୁଆଲି ସେ କ୍ୱେଶ୍ଚିନ୍ ଆସୁନି। ତ ଯୋଉଟା ଆସୁଛି ମୁଁ ତମକୁ କହିଲି ଏଠି ଯେ ବୋର୍ଡ ଆମର 25 ଗଲାଣି, ଠିକ ଅଛି, 26 ବୋର୍ଡ ଗଲାଣି, ଯୋଉଥିରେ ପିଲାଙ୍କୁ, ଠିକ ଅଛି, 6ଟା ଲେଖା କ୍ୱେଶ୍ଚିନ୍ ସିଏ ଦଉଛି। ଓକେ। ତେଣୁ 6ଟାରୁ ତମକୁ କଣ କରିବାକୁ ପଡିବ? ତିନିଟା କରିବାକୁ ପଡିବ। ଓକେ। ତେଣୁ ତମେ ମାନେ ଟେନସନ ହେଇଯାଉଥିବ ଶୁଣିଲା ପରେ ଯେ କଣ କଲେ ପୁଣି ଆନ୍ସର ହବ ଆଉ କେମିତି ଆମେ ମାର୍କ ଅଧିକା ପାଇବୁ। ତ ତାର ଷ୍ଟ୍ରାଟେଜି ମଧ୍ୟ ମୁଁ ତମକୁ କହିଦେବି, କିଛି ୱରିଡ ହବା ଦରକାର ନାହିଁ। ତ ଇଏ ରହିଲା ତମର ଓଭରାଲି କମ୍ପ୍ଲିଟ, ଠିକ ଅଛି, ସିଲାବସର ପାଟର୍ନ ସହିତ କ୍ୱେଶ୍ଚିନ୍ କେମିତି କରିବା, କଣ କରିବା, ତାର ଡିସ୍କସନ। ଓକେ। ତାପରେ ମୁଁ ଏଠି ତମକୁ ବତଉଛି, ଦେଖ କେମିତି ତମେ ହାଇଏଷ୍ଟ ସ୍କୋରିଂ କରିପାରିବ। ଓକେ। ତ ତା ବିଷୟରେ ତମକୁ କହୁଛି। ଦେଖ ତ ପିଲେ, ଏଇଟା ହଉଛି ମୋର ଷ୍ଟ୍ରାଟେଜିକ ହିଟ୍ ମ୍ୟାପ୍। ଠିକ ଅଛି। ତ ଏଇ ଷ୍ଟ୍ରାଟେଜିକ ହିଟ୍ ମ୍ୟାପ ରେ ଦେଖ, ଏଠି ତମର ୟୁନିଟ 1, ଠିକ ଅଛି, ୟୁନିଟ 4 ଗୋଟେ କଲରରେ ଅଛି, ୟୁନିଟ 2, ୟୁନିଟ 3, ଠିକ ଅଛି, ଇଏ ଆଉ ଗୋଟେ କଲରରେ ଅଛି। ହେଲା, କାହିଁକି ବି କହିବି। ତ ମନେ ରଖ ଏଠି ଆଗ ଯେ ମୋର ପିଲା, ଠିକ ଅଛି, କିଏ ଚାହୁଁଥିବ ମୁଁ ଥିଓରି ପଢିକି ଭଲ କରିଦିଏ, କିଏ ଚାହୁଁଥିବ ମୁଁ ଥିଓରି ସହିତ ପ୍ରାକ୍ଟିକାଲ ପ୍ରୋବ୍ଲେମ ବି କରିବି। ହେଲା, ତେଣୁ ମୁଁ ଏଠି ଦି ଜଣଙ୍କ ପାଇଁ କହୁଛି। ତ ଯୋଉମାନେ ଟିକେ ଥିଓରି ଉପରେ ଅଧିକା କନସିଡର କରୁଛ, ତ ସେମାନେ କଣ କର ନା ୟୁନିଟ 1 ର, ଠିକ ଅଛି, ଥିଓରିକୁ ଭଲ ଭାବେ ପଢ। ଠିକ ଅଛି। ତାପରେ କଣ କର ନା ୟୁନିଟ 2 ର ମଧ୍ୟ ଥିଓରିଟାକୁ ଭଲ ଭାବେ ପଢ। ଠିକ ଅଛି। ତା ସହିତ ଯଦି ପାରୁଛ, କାରଣ ତମକୁ ତିନିଟା କ୍ୱେଶ୍ଚିନ୍ ଆନ୍ସର କରିବାର ଅଛି, ତେଣୁ ଥିଓରି ପିଲା ୟୁନିଟ 1 ଆଉ ୟୁନିଟ 2 କୁ ଫୋକସ କଲେ, ଠିକ ଅଛି, ତମ ତିନିଟା କ୍ୱେଶ୍ଚିନ୍ ଆନ୍ସର ତମେ ଆରାମସେ କରିପାରିବ। ଓକେ। କିନ୍ତୁ ଯିଏ ଥିଓରି ସହିତ ପ୍ରାକ୍ଟିକାଲ ପଢୁଛି, ତେଣୁ ସେ ୟୁନିଟ 1 ର ଥିଓରି ଯେମିତି ପାରୁଛ ପଢ। ଠିକ ଅଛି। ୟୁନିଟ 2 ର ପ୍ରୋବ୍ଲେମ ସହିତ ଥିଓରି ମଧ୍ୟ ପଢିବ। ତା ସହିତ ୟୁନିଟ 3 ର ତମକୁ ପ୍ରୋବ୍ଲେମ ପଢିବା ପାଇଁ ପଡିବ ଆଉ ୟୁନିଟ 4 ର ପ୍ରୋବ୍ଲେମ ସହିତ ଥିଓରି ତମକୁ ପଢିବା ପାଇଁ ପଡିବ। ଯଦି ତମକୁ 8 ମାର୍କ କ୍ୱେଶ୍ଚିନ୍ ଏଠି କଣ କରିବାକୁ ପଡିବ ନା ଆନ୍ସର କରିବା ପାଇଁ ପଡିବ। ଠିକ ଅଛି। କାରଣ ମେଜରିଟି ଯଦି ଆମେ ଦେଖିବା, ଠିକ ଅଛି, 8 ମାର୍କର, ତ ୟୁନିଟ 1 ରୁ 8 ମାର୍କସ ପାଇଁ କହୁଛି, 8 ମାର୍କସ ପାଇଁ କହୁଛି ଯେ ୟୁନିଟ 1 ଆଉ ୟୁନିଟ 2 ରୁ 2025 ଆଉ 2026 ବୋର୍ଡରେ ଦି ଦିଟା ଲେଖା କ୍ୱେଶ୍ଚିନ୍ ଆସିଥିଲା। ବୁଝିପାରିଲ ତ କଣ କହିଲି? 2025 ଆଉ 26 ରେ, ଠିକ ଅଛି, ଯୋଉ 8ଟା କ୍ୱେଶ୍ଚିନ୍ ପକେଇବା କଥା, ତେଣୁ 8ଟା କ୍ୱେଶ୍ଚିନ୍ ଆମେ ପଢିଲେ ଯେ ଗୋଟେ ୟୁନିଟ ରୁ ଦିଟା ଆସିବା କଥା, କିନ୍ତୁ 25 ଆଉ 26 ରେ ଯୋଉ କ୍ୱେଶ୍ଚିନ୍ ଆସିଥିଲା, ୟୁନିଟ 1 ଆଉ ୟୁନିଟ 2 ରୁ ତମର 8 ମାର୍କର ଦି ଦିଟା କ୍ୱେଶ୍ଚିନ୍ ଆସିଥିଲା। ଠିକ ଅଛି। ତାମାନେ ଯୋଉ ପିଲା ଥିଓରି ବେସ୍ ପ୍ରୋବ୍ଲେମ ପଢ, ଠିକ ଅଛି, କି ଖାଲି ଥିଓରି ପଢ, ଯଦି ତମେ ୟୁନିଟ 1 ର କମ୍ପଲସରି ଥିଓରି କମ୍ପ୍ଲିଟ କରିଦେଲ, ତାମାନେ ତମର ଦିଟା କ୍ୱେଶ୍ଚିନ୍ 8 ମାର୍କ କମ୍ପ୍ଲିଟ ହେଇଗଲା। ବୁଝିପାରିଲ? ତା ସହିତ ଯେ ୟୁନିଟ 2 ଟାର ଥିଓରି ୱିଥ୍ ପ୍ରୋବ୍ଲେମ ପଢିଲା, ତ ସେଠି ମଧ୍ୟ ୟୁନିଟ 2 ରୁ 25 ରେ ବି ଦିଟା ପଡିଥିଲା, 26 ରେ ବି ଦିଟା ପଡିଥିଲା, ହେଇଗଲା ଚାରିଟା। ତାପରେ ୟୁନିଟ୍ 3ରୁ ଗୋଟେ କ୍ୱେଶ୍ଚିନ୍ ଆସିଥିଲା, ୟୁନିଟ୍ 4ରୁ ଗୋଟେ କ୍ୱେଶ୍ଚିନ୍ ଆସିଥିଲା। ଟୋଟାଲ ଏମିତି ଛଅଟା କ୍ୱେଶ୍ଚିନ୍ ଆସିଥିଲା। 25ରେ ବି ସେ ରକମର ଆସିଥିଲା, 26ରେ ବି ଏକ୍ଜାକ୍ଟ ସିମିଲାର ଆସିଲା। ଠିକ ଅଛି? ତେଣୁ ଆମେ ଏଠି କହିପାରିବା 27ରେ ବି ହେଇପାରେ ସେୟା। ତେଣୁ ସେଥିପାଇଁ ତମେ କଣ କର, ୟୁନିଟ୍ 1 ଆଉ ୟୁନିଟ୍ 2 ପ୍ରୋବ୍ଲେମ ଥିଓରି ପଢ। ଠିକ ଅଛି? ଆଉ ଯୋଉମାନେ ଥିଓରି ବି ପଢୁଛ, ତା ସହିତ ଯୋଉମାନେ ଥିଓରି ୱିଥ୍ ପ୍ରାକ୍ଟିକାଲ ପାଇଁ ବି ପ୍ରିପାରେସନ ହଉଛ, ୟୁନିଟ୍ 3ର ପ୍ରାକ୍ଟିକାଲ ପ୍ରୋବ୍ଲେମଟାକୁ ସମସ୍ତେ କର। ସମସ୍ତେ କଲେ କଣ ନା ତମକୁ ସହଜ ବି ଲାଗିବ। ଠିକ ଅଛି? ଆଉ ୟୁନିଟ୍ 3ର ପ୍ରାକ୍ଟିକାଲଟା ବି ହେଇ ବି ଯିବ। ଆଉ ତା ସହିତ ୟୁନିଟ୍ 2ର ଯୋଉ ପ୍ରାକ୍ଟିକାଲ ଅଛି, comparative statement analysis, trend analysis, ଠିକ ଅଛି, କମନ ସାଇଜ ଷ୍ଟେଟମେଣ୍ଟ, ତ ଏଇ ପ୍ରୋବ୍ଲେମଟା ବି ବହୁତ ସହଜ। ତେଣୁ ତମେ ଯଦି କରିବ ତ ଆରାମସେ ନୋ ଡାଉଟ ତମର, ଠିକ ଅଛି, ଏଫଏମ ରେ ଅଧିକା ମାର୍କ ତମେ ରଖିପାରିବ। ଓକେ, ତା ସହିତ ଏଠି କହି ରଖୁଛି, ଆଜି ଷ୍ଟ୍ରାଟେଜି ଅନୁସାରେ କୋଉ ୟୁନିଟଟା ସବୁଠୁ ଅଧିକା ମାର୍କର କ୍ୱେଶ୍ଚିନ୍ ହେଲା। ଦେଖ, ଯଦି ଆମେ ଭେରାଇଟିଜ ରକମର ଦେଖିବା, ତାହେଲେ ଗ୍ରୁପ ବି ରେ, ଠିକ ଅଛି, ଯଦି ଆମେ ଆସିଲେ, ଓକେ, ଆଉ ଗ୍ରୁପ ଏ କଥା ବି ଯଦି ଆସିବା, ତ ଏମସିକ୍ୟୁ ଏଥିରେ ଛଅଟା ପଡିଲା ବୋଲି ଆମେ ଜାଣିଲେ। ଠିକ ଅଛି? କେତେଟା ପଡିଲା ବୋଲି ଜାଣିଲେ ଆମେ? ଏମସିକ୍ୟୁ ଏଥିରେ ପଡିଲା ଛଅଟା। ଠିକ ଅଛି? ୟୁନିଟ 3ରେ ବି ପଡିଲା ଛଅଟା, ସବୁଠୁ ହାଇଏଷ୍ଟ ଏଟା। ଠିକ ଅଛି? ବାକି ଏଥିରେ ରହିଲା ତମର କେତେଟା ନା ଇଏ ହେଲା 6 6 12। ଠିକ ଅଛି? ଦେନ୍ ଏ ରୁ ପଡୁଛି ପାଞ୍ଚଟା। ଠିକ ଅଛି? ୟୁନିଟ 1 ରୁ ଏଥିରୁ ପଡିଲା ଚାରିଟା। ତାମାନେ ତମକୁ ମେଜରିଟି ଅନୁସାରେ 2 ଆଉ 3 ଟାକୁ ଭଲସେ ପଢିବାକୁ ପଡିବ। ଓକେ, ତାପରେ ଯେତେବେଳେ ତମେ ଆସୁଛ ବି ରେ, ତ ବି ରେ ସବୁତକ ତମକୁ କଣ କରିବାକୁ ପଡିବ ନା ଏଥିରୁ ଦିଟା କରିବାକୁ ପଡିବ, ଏଥିରୁ ଦିଟା କରିବାକୁ ପଡିବ, ଏଥିରୁ ଦିଟା କରିବାକୁ ପଡିବ, କିନ୍ତୁ ୟୁନିଟ 4ରେ ଗୋଟେ କରିବାକୁ ପଡିବ। କିନ୍ତୁ 3 ମାର୍କରେ ତାର ଉଲ୍ଟାଟା, କେବଳ ୟୁନିଟ 3ରୁ ତମକୁ ଗୋଟେ କରିବାକୁ ପଡିବ। ଠିକ ଅଛି? ବାକି ଥରୁ ତମକୁ ତିନିଟା, ସରି, ଏଥିରୁ କରିବ ଦିଟା, ଏଥିରୁ କରିବ ଦିଟା, ୟୁନିଟ 1 ରୁ ଏଥିରୁ କରିବ ଦିଟା। ଠିକ ଅଛି? ତାମାନେ ଦେଖ, ଆଜ ମେଜରିଟି ଯଦି ମୁଁ ଦେଖିବି, ତ ଏଠି ତମର 6, ଇଏ ହେଇଗଲା 4, କେତେ ହେଇଗଲା ପିଲେ? ନା 10। ଠିକ ଅଛି? ଇଏ ସେମିତି 6, ଇଏ ହେଲା 4, 10, କାରଣ 2 ଇଣ୍ଟୁ 2। ଠିକ ଅଛି? ଇଏ ବି ସେମିତି, ସେଥିପାଇଁ କହୁଛି। ତ ଇଏ ହେଲା 6 4 10, ଇଏ 6 4 10। ଠିକ ଅଛି? ତାମାନେ ଆଜ ମେଜରିଟି ଅନୁସାରେ ଇଏ ହେଲା 9। ଠିକ ଅଛି? କିନ୍ତୁ ଇଏ ହଉଛି କେତେ? 6। ଓକେ, ତାପରେ ଯଦି ଆସିବ, ତେଣୁ ଇଏ ହେଲା କେତେ କହିଲି? 6, ଇଏ ହେଲା 4 10, 3 ମାର୍କିଆ କ୍ୱେଶ୍ଚିନ୍ ହେଲା ବେଳକୁ 16। ଠିକ ଅଛି? ଆଉ ଏଥିରୁ 8 ମାର୍କିଆ ପଡିବ ଗୋଟେ। ବୁଝିଲା? ତାହେଲେ ହିସାବ ଯଦି ଆମେ ଦେଖିବା, ଓକେ, ତାହେଲେ ଆମେ ଏଥିରୁ କ୍ୱେଶ୍ଚିନ୍ କେତେ ପାଇଲେ ନା 6 4 10, 18 ମାର୍କର କ୍ୱେଶ୍ଚିନ୍ ପାଇଲେ। ବୁଝିପାରିଲେ ପିଲେ? କେତେ ମାର୍କର କ୍ୱେଶ୍ଚିନ୍ ପାଇଲେ କହିଲି ନା 18 ମାର୍କର କ୍ୱେଶ୍ଚିନ୍ ତମେ ପାଇଲ ଏଥିରୁ। ବୁଝିପାରିଲ? ହଁ, ତାପରେ ଯଦି ଆମେ ଦେଖିବା ଅଦର ୟୁନିଟରେ ତାହେଲେ କେତେ ମେଜରମେଣ୍ଟ ଆସୁଛି, ତାକୁ ବି ଦେଖେଇ ଦଉଛି। ଦେଖ, ଏଥିରେ ତମେ 8 ମାର୍କିଆ ଦିଟା କ୍ୱେଶ୍ଚିନ୍ ପାଇଲ। ଠିକ ଅଛି? ଏଥିରୁ ମଧ୍ୟ ତମେ 8 ମାର୍କିଆ ଦିଟା କ୍ୱେଶ୍ଚିନ୍ ପାଇଲ। ଠିକ ଅଛି? ଯୋଉଥିରେ କି ତମର ଏଇଟା କେତେ ହେଇଗଲା? 16। ଠିକ ଅଛି? ତାମାନେ ଏଠି ହିସାବ କରିଦବା ଆମେ, ତାହେଲେ ଇଏ ଟୋଟାଲ ହେଇଯାଉଛି କେତେ? 16। ଠିକ ଅଛି? ତାପରେ ଇଏ ହେଇଯିବ କେତେ ନା 2 3 6। ଠିକ ଅଛି? ତାମାନେ 22। ଓକେ, ଇଏ ହେଇଗଲା 4, 26। ଠିକ ଅଛି? 26, ଇଏ ହେଲା 5, ତାମାନେ ଟୋଟାଲ କେତେ ହେଲା? 31। ତାମାନେ ଏଥିରୁ ଟୋଟାଲ ତମେ ପାଇଲ 31 ମାର୍କ। ବୁଝିଲା? ତାମାନେ ଏଥିରୁ ତମେ 18 ପାଇଲା ବେଳେ, ଠିକ ଅଛି, ୟୁନିଟ 3 ରୁ, ଠିକ ଅଛି, ୟୁନିଟ 3 ରୁ ତମେ 18 ମାର୍କ କ୍ୱେଶ୍ଚିନ୍ ପାଇଲା ବେଳେ ଏଥିରେ କେତେ ପାଉଛ? 31। କ୍ଲିୟର? ତାପରେ ୟୁନିଟ 2 କୁ ଆସ। ୟୁନିଟ 2 ହେଲା କେତେ ନା 6 4 10, 13। ଠିକ ଅଛି? ଇଏ ହେଇଗଲା କେତେ ତମର ନା 16। ତମେ ଟୋଟାଲ ହେଇଗଲା କେତେ ନା 29। ବୁଝିଲା? ତାହେଲେ ଏଥିରୁ ଟୋଟାଲ ପାଇଲ କେତେ? 29। ଓକେ, ତାହେଲେ ଏଥିରୁ ପାଇଲ 18, ଏଥିରୁ ପାଇଲ 29, ଏଥିରୁ ପାଇଲ 31। କ୍ଲିୟର? ତାପରେ ଏଥିରୁ ତମେ ଗୋଟେ 8 ମାର୍କିଆ ପାଇବ। ତାହେଲେ ଆର ହିସାବ କର, ଇଏ କେତେ ହଉଛି ନା ହେଲା କେତେ? 4, ଇଏ 2 6, 6 2 8, 16। ତାମାନେ ଯଦି ମେଜରିଟି କ୍ୱେଶ୍ଚିନ୍ ଅଫ ଆଟେଣ୍ଡ ଆମେ କରିବା ପାଇଁ ଯିବା, ତାହେଲେ ଆମେ ୟୁନିଟ 1 କୁ ଅଧିକା ଫୋକସ କରିପାରିବା, ୟୁନିଟ 2 କୁ ଫୋକସ କରିପାରିବା। ଯଦି ଗୋଟେ ଷ୍ଟାଣ୍ଡାର୍ଡ ପିଲା ଚାହୁଁଛି ତା କ୍ୟାରିୟରରେ, ଠିକ ଅଛି, ତା କ୍ୟାରିୟରରେ ବେଶୀ ନ ହଉ ମୋର 70ରୁ 80% ରହିଯାଉ ଏଫଏମ ରେ, ତାହେଲେ ସେ ୟୁନିଟ 1 ଆଉ ୟୁନିଟ 2, ୟୁନିଟ 3 କୁ ଯଦି ଫୋକସ କରିଦେଲା, ତାହେଲେ ତାର ମାର୍କ ହେଇଗଲା। ଠିକ ଅଛି? ଆଉ କିନ୍ତୁ ଯିଏ 90% ର ଆଶା ରଖିବା ପାଇଁ ଚାହୁଁଛି, ତାକୁ ଏନି ହାଉ ୟୁନିଟ 1, ୟୁନିଟ 2, ୟୁନିଟ 3 ଆଉ ୟୁନିଟ 4 କୁ ଅଧିକା ଫୋକସ ଦେବାକୁ ପଡିବ। କିନ୍ତୁ ମ୍ୟାକ୍ସିମମ୍ ଫୋକସ ଯଦି ତମେ ୟୁନିଟ 1 ଆଉ ୟୁନିଟ 2, ୟୁନିଟ 3 ରେ ଫୋକସ କରିଦେଲ, ତାହେଲେ ବି ତମକୁ 90% ଗେଟ୍ ହେଇଯିବ। କାରଣ ତମକୁ ଏଠି କଣ କରିବାକୁ ପଡିବ ନା ଯେହେତୁ ସେ କହିଲା ଛଅଟାରୁ ଏନି ଥ୍ରୀ, ତ ସେଇଟା ହିଁ ହଉଛି ଆମ ପାଇଁ ପ୍ଲସ୍ ପଏଣ୍ଟ। ଛଅଟାରୁ ଏନି ଥ୍ରୀ ମାନେ ଏନି ଥ୍ରୀ ମାନେ ତମେ ୟୁନିଟ 1, ୟୁନିଟ 2 ପଢିଛ ମାନେ ସେଇଠି ତମର ତିନିଟା କ୍ୱେଶ୍ଚନ ହେଇଗଲା 8 ମାର୍କିଆ, ଆଉ ଟେନସନ ନେବାର ନାହିଁ। ବୁଝିପାରୁଛ ନା ନାହିଁ? କିନ୍ତୁ 2 ମାର୍କିଆ, 3 ମାର୍କିଆ ପାଇଁ ଯେମିତି ହେଲେ ପଢିବା ପାଇଁ ପଡିବ। ଓକେ, ତେଣୁ ଆଶା କରୁଛି ସମସ୍ତଙ୍କର ବୁଝି ହେଇଥିବ। ଠିକ ଅଛି? କଣ କଣ ପାଟର୍ନ ଥିଲା, କେମିତି କଣ କରିବାକୁ ପଡିବ, ଠିକ ଅଛି, ଆଉ କେମିତି ଆମେ ହାସଲ କରିବାକୁ ଚାହିଁବା। ତେଣୁ ଆମର ଯାହା ବ୍ଲୁ ପ୍ରିଣ୍ଟ ଥିଲା ସିଏଚଏସଇ ସିଲାବସ ଅନୁସାରେ, ଠିକ ଅଛି, କେମିତି କଣ ଏକ୍ଜିକ୍ୟୁଟ କରିବା, ତ ସେଇଟା ଅଲରେଡି କମ୍ପ୍ଲିଟ ହେଇଗଲା। ଠିକ ଅଛି? ତ ଏହିପରି ଭିଡିଓ ପାଇବା ପାଇଁ, ଠିକ ଅଛି, ଆଉ ଏହିପରି ଇମ୍ପୋର୍ଟାଣ୍ଟ ଇନଫର୍ମେସନ ଜାଣିବା ପାଇଁ, କେମିତି ଗୋଟେ ପିଲା 90ରୁ ପ୍ଲସ୍ ଏବଭ ସ୍କୋର କରିପାରିବ ଇଚ୍ ଆଣ୍ଡ ଏଭ୍ରି କମର୍ସ ପେପରରେ, ସେ ପୁଣି ଆନୁଆଲ ଏକ୍ସାମରେ, ଠିକ ଅଛି, ତ ଏହିପରି ନୂତନ ଭିଡିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ତା ସହିତ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ, ଏହିପରି ଇମ୍ପୋର୍ଟାଣ୍ଟ ଇନଫର୍ମେସନ ପାଇବା ପାଇଁ। ତା ସହିତ ଯଦି ଆପଣ କ୍ଲାସ କରିବା ପାଇଁ ଚାହୁଁଛନ୍ତି ବା ଫ୍ରି ଭିଡିଓ ସହିତ, ଠିକ ଅଛି, ଫ୍ରି ଭିଡିଓ ସହିତ, ଠିକ ଅଛି, ରେକର୍ଡେଡ ଭିଡିଓ ସହିତ ଆଉ କଣ ନା ଫ୍ରି ପିଡିଏଫ ମଧ୍ୟ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଆମ ଚ୍ୟାନେଲର କ୍ଲାସକୁ ଏନ୍ଜୟ କରନ୍ତୁ। କେମିତି ଲାଗୁଛି ନିଶ୍ଚିତ କମେଣ୍ଟ ସେକ୍ସନରେ କହନ୍ତୁ। ଯଦି ବି କୌଣସି ଡାଉଟ ରହୁଛି, ତାହେଲେ ମୋର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ କଣ କରାଯାଇଛି, ଡେସ୍କ୍ରିପସନରେ ପ୍ରୋଭାଇଡ କରାଯାଇଛି। ଯାଇ ଜଏନ୍ କରି ମତେ କ୍ୱେଶ୍ଚିନ୍ ମଧ୍ୟ ପଚାରି ପାରିବେ ଆଉ ଡାଇରେକ୍ଟଲି ମୋ ସହିତ ଇଣ୍ଟରାକ୍ଟ କରିପାରିବେ। ତା ସହିତ ଯଦି କିଛି ବି ଡାଉଟ ରହୁଛି, ତାହେଲେ କମେଣ୍ଟ ସେକ୍ସନରେ କହିପାରିବେ। ରହୁଛୁ, ଧନ୍ୟବାଦ। ପୁଣି ଦେଖା ହବା ଆମେ ନେକ୍ସଟ ଆଉ ଏକ କ୍ଲାସରେ। ଓକେ, ତ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି କହିବେ। ଠିକ ଅଛି,